ଆଜି ଶ୍ରାବଣ ମାସର ପ୍ରଥମ ସୋମବାର, ଏଥିପାଇଁ ବିଭିନ୍ନ ଶୈବପୀଠରେ ଲାଗିଛି କାଉଡ଼ିଆ ଭକ୍ତମାନଙ୍କର ଭିଡ଼। ତେବେ ଆମେ ଅଛୁ ପୁରୀର ପ୍ରସିଦ୍ଧ ଶ୍ରୀ ଶ୍ରୀ ଲୋକନାଥଙ୍କ ପୀଠରେ। ଏଠାରେ ମଧ୍ୟ କାଉଡ଼ିଆ ଭକ୍ତଙ୍କର ସମାଗମ ହୋଇଛି। ତେବେ ରାତ୍ର 12:30ରୁ ଦ୍ୱାର ଫିଟିବା ପରେ କାଉଡ଼ିଆ ଭକ୍ତମାନେ ଲମ୍ବା ଧାଡ଼ିରେ ଠିଆ ହୋଇ ଏବଂ ଟିକେଟ୍ ବ୍ୟବସ୍ଥାରେ ସାମିଲ ହୋଇଯାଇ ଜଳଲାଗି କରିଛନ୍ତି ପ୍ରଭୁ ଲୋକନାଥଙ୍କ ମୁଣ୍ଡରେ। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ କାଉଡ଼ିଆ ଭକ୍ତମାନେ ଅଛନ୍ତି। କିଭଳି ଥିଲା ଆଜିର ଅନୁଭୂତି, ଆଜି କିଭଳି ଭାବେ ଜଳଲାଗି କଲେ, ମା କୋଉଠୁ ଆସିଛନ୍ତି ଆପଣ?
ଭୁବନେଶ୍ୱର।
ଆଚ୍ଛା, କ'ଣ ମାନସିକ ଥିଲା ଏବଂ ପ୍ରଭୁ ଲୋକନାଥଙ୍କ ପାଖକୁ କାହିଁ ଆସିଛନ୍ତି ଆପଣ?
ଏମିତି ମାନସିକ ଥିଲା, ଗୋଟେ ଖୁସିରେ ଆସିଲୁ ପାଣି ଢାଳିବାକୁ, ବହୁତ ଭଲ ଲାଗିଲା।
ଆଚ୍ଛା।
ଆଉ ବହୁତ ବହୁତ ଖୁସି ଲାଗୁଛି। ଆଉ 4ଟାରୁ ଲାଇନରେ ରହିଲୁ, ଆଉ ଏବେ 8ଟାରେ ପାଣି ଢାଳିଲା ସରିଲା, ଆଉ ଏବେ ଯାଉଛୁ ଆଉ ଘରକୁ।
ଆଚ୍ଛା, କେତେ ବିଶ୍ୱାସ ରହିଛି ବାବାଙ୍କ ଉପରେ ଆପଣଙ୍କର?
ପୁରା ବହୁତ ବିଶ୍ୱାସ ରହିଛି। ଯୋଉ ମାନସିକ କହିଥୁ, ଯୋଉଟା ମନରେ ଭାବିଥୁ, ସେଇଟା ଆମର ପୂରଣ ହେଲେ କି ଆସିକି ପାଣି ଢାଳିକି ଯାଉଛୁ।
ଆଚ୍ଛା, ପୂର୍ବରୁ ବି ମାନସିକ କରିଥିଲେ, ପୂରଣ ହେଇଛି?
ହଁ, ମାନସିକ କରିଥିଲୁ।
ଆମର ଏମିତି ମାନସିକ ଗୋଟେ ଥିଲା, ବହୁତ ଭଲ ଲାଗିଲା, ଖୁସି ଥିଲା। ତ ଆମେ ଏଠି ଆସିଲୁ, କାଲି ବାହାରିଛୁ, 20 କିଲୋମିଟର ହେବ, ଏଇ ଚନ୍ଦନପୁରରୁ ଆସିଲୁ, ପାଣି ଉଠେଇକିରି ଏଇଠୁ ଆସିଲୁ। ଭଲ ଅଛି, ସୁବିଧା ଅଛି, ସବୁ ସୁବିଧା ଭଲ ଭାବେ କରୁଛନ୍ତି। ଆଉ ରହିବା ବ୍ୟବସ୍ଥା ସବୁ, ଖାଇବା ବ୍ୟବସ୍ଥା ସବୁ ଠିକ୍ଠାକ୍ ଅଛି। ଭଲ ଲାଗିଲା, ବହୁତ ଭଲ ଲାଗିଲା।
ପୁରା ଅରୁଆ ଖାଇବାକୁ ପଡୁଥିବ ଭାବିଛନ୍ତି?
ଆଜ୍ଞା, ଅରୁଆ ଖିଆ ଚାଲିଛି ବର୍ତ୍ତମାନ।
ଯେ ବାବାଙ୍କ ଉପରେ କେତେ ଭରସା ଅଛି ଆପଣଙ୍କର?
ଅନେକ ଭରସା ଅଛି ଆଜ୍ଞା, ପ୍ରଭୁଙ୍କ ଆଶୀର୍ବାଦ ଚାଲିଛି ଠାକୁରଙ୍କ ଦୟାରୁ। ଶ୍ରାବଣ ମାସରେ
ବରିଷ୍ଠ ସେବାୟତ ତଥା ଲୋକନାଥ ମନ୍ଦିର ଟ୍ରଷ୍ଟ ବୋର୍ଡର ସମ୍ପାଦକ ଅଛନ୍ତି, ଆଲୋଚନା କରିବା। ଆଜି ଶୈବପୀଠ ସମ୍ପୂର୍ଣ୍ଣ ଚଳଚଞ୍ଚଳ ହୋଇପଡ଼ିଛି, କାରଣ ବୋଲବମ୍ ଧ୍ୱନିରେ ଗୋଟେ ପ୍ରକମ୍ପିତ ହେଉଛି, ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି। ବିଶେଷ କରି ନୀତିକାନ୍ତି କିଭଳି ଭାବେ କରାଯାଇଛି ଏବଂ ଯେଉଁ ବୋଲବମ୍ ଧରି ମାନେ ଆସିଥାନ୍ତି, ସେମାନେ ଯେଉଁ ମାନସିକ ଆସିଥାନ୍ତି, ବାସ୍ତବରେ କ'ଣ ତାଙ୍କ ମାନସିକ ବାବା ପୂରଣ କରିଥାନ୍ତି?
ନିଶ୍ଚିନ୍ତ ଭାବରେ ଯେଉଁ ପବିତ୍ର ମନକୁ ନେଇ, ପବିତ୍ର ଜାଗାର ଜଳ ନେଇ, ପବିତ୍ରତା ଭାବରେ ମହାପ୍ରଭୁଙ୍କ ପାଖକୁ ଶହ ଶହ କିଲୋମିଟର ଦୂରରୁ ଛୁଟି ଆସନ୍ତି ଭକ୍ତ, ତାଙ୍କର ଏହି ପବିତ୍ରତାକୁ ରକ୍ଷା କରିବା ପାଇଁ ସମସ୍ତ ସେବାୟତ ଲାଗି ପଡ଼ନ୍ତି। ଏବଂ ବିଶ୍ୱାସ ଅଛି ଲକ୍ଷ୍ୟ ଲିଙ୍ଗଙ୍କ ମାଲିକ ଶ୍ରୀ ଲୋକନାଥଙ୍କୁ ଯିଏ ଯେଉଁ ମାନସିକ ନେଇ ଜଳ ଢାଳିଛି ତାର ନିଶ୍ଚିନ୍ତ ରୂପରେ ପୂର୍ଣ୍ଣ ହୁଏ, ପୂର୍ଣ୍ଣ ହେଉଛି ବୋଲି ଆଜି ନୁହଁ, ଏମିତି ବିଭିନ୍ନ ପୁରାଣ କାଳରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ ଭକ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି ଏବଂ ମହାପ୍ରଭୁଙ୍କ ଜଳ ଅଭିଷେକ ଚାଲିଛି।
ବିଶେଷ କରି ନୀତିକାନ୍ତି କଥା ଯଦି କହିବା, କେତେବେଳେ ଦ୍ୱାର ଫିଟା ଯାଇଥିଲା, କ'ଣ କ'ଣ ସବୁ ନୀତିକାନ୍ତି କରାଯାଇଛି, ପାଖାପାଖି କେତେ ଭକ୍ତ ଏପର୍ଯ୍ୟନ୍ତ ବି ଜଳଲାଗି କରିସାରିଲେଣି?
ରାତ୍ର 12:30ରେ ଦ୍ୱାର ଫିଟାଯାଇ ମଙ୍ଗଳ ଆଳତୀ ଅବକାଶ ପୂଜା ସରିବା ପରେ ରାତ୍ର 1ଟାରୁ ଦିନ 2ଟା ପର୍ଯ୍ୟନ୍ତ ନୀତି ନିଘଣ୍ଟ କରାଯାଇଛି। ନିର୍ବିଚ୍ଛିନ୍ନ ଭାବରେ ମହାପ୍ରଭୁଙ୍କର ଜଳ ଅଭିଷେକ କାର୍ଯ୍ୟ ଚାଲିବ। ତାପରେ ବିଭିନ୍ନ ପ୍ରକାର ଅନ୍ୟାନ୍ୟ ନୀତିକର୍ମ ଆରମ୍ଭ ହେବ। ଏମିତି ବିଶ୍ୱାସ ଅଛି ପ୍ରାୟ ପ୍ରତ୍ୟେକ ସୋମବାର ରାତ୍ର 9ଟା 10ଟା ପର୍ଯ୍ୟନ୍ତ କିଛି କିଛି ଲୋକ ମଧ୍ୟ ଆସନ୍ତି ଏବଂ ତାଙ୍କୁ ସୁବିଧା ଦିଆଯାଏ। ଯେତେବେଳେ ନୀତି ଚାଲିବ ସେଇ କିଛି ସମୟ ବନ୍ଦ ହୁଏ, ତାପରେ ନୀତି ସରିଲା ପରେ ପୁଣି ଜଳ ଅଭିଷେକ ଚାଲିଥାଏ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ବରିଷ୍ଠ ସେବାୟତ ଯେଭଳି ଭାବେ ସୂଚନା ଦେଉଥିଲେ ଯେ ରାତ୍ର 12:30ରେ ପ୍ରଭୁ ଲୋକନାଥଙ୍କର ଦ୍ୱାରଫିଟା ନୀତି ଅନୁଷ୍ଠିତ ହୋଇଥିଲା। ତାପରେ ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ନୀତି ପରେ ଜଳଲାଗି ଆରମ୍ଭ ହୋଇଥିଲା ଏବଂ କାଉଡ଼ିଆ ଭକ୍ତମାନେ ଲମ୍ବା ଧାଡ଼ିରେ 56 ଛକରୁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି, ସେଠାରୁ ସିଧାସଳଖ ବ୍ୟାରିକେଡରେ ପ୍ରବେଶ କରି ପ୍ରଭୁ ଲୋକନାଥଙ୍କ ମସ୍ତକରେ ଜଳଲାଗି କରିବା ପରେ ତାପରେ ନିଜ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଅନ୍ୟପଟେ ସୁରକ୍ଷା ବ୍ୟବସ୍ଥା ମଧ୍ୟ ବ୍ୟାପକ ଗ୍ରହଣ କରାଯାଇଛି। ପାଖାପାଖି 13 ପ୍ଲାଟୁନ୍ ପୋଲିସ ଫୋର୍ସ, 3 ଜଣ ଅତିରିକ୍ତ ଏସ୍ପି, 17 ଜଣ ଆଇଆଇସି, ତା ସହିତ 10 ଜଣ ଡିଏସ୍ପି ମଧ୍ୟ ସୁରକ୍ଷା ଦାୟିତ୍ୱରେ ନିୟୋଜିତ ଅଛନ୍ତି।